ଇଏ ଯେଉଁ ମୋଟେଇ ପାଇପ୍ ମଧ୍ୟ ଲାଗିଛି ଏବଂ ଦେଖନ୍ତୁ ଯେଉଁ ମେଘନାଦ ପାଚେରୀ କଡ଼ରେ ଏ ପାଇପ୍ ଲାଗିଛି ଏବଂ ଆନନ୍ଦ ବଜାର ପାଣି ମଧ୍ୟ ଆସୁଛି, ଇଏ ମଧ୍ୟ ଆମେ ଦେଖାଉଛୁ ପାଣି ମଧ୍ୟ ଆସୁଛି। କିନ୍ତୁ ଯେହେତୁ ଯେଉଁ କାମ କରାଯାଇଥିଲା ବର୍ଷେ ପୂର୍ବରୁ, ସେ କାମ କେଉଁଠି ନା କେଉଁଠି ନିମ୍ନମାନର ହେଇଛି, ଯାହାଫଳରେ କି ପୁଣି ଥରେ ଇଏ ଯେଉଁ ମେଘନାଦ ପାଚେରୀର କଡ଼ରେ ପୁଣି ପାଣି ଝରିବା ଆରମ୍ଭ ହୋଇଛି ଏବଂ ଶିଉଳି ମଧ୍ୟ ଲାଗିଛି। ଆମେ ଏଇ ସିଧାସଳଖ ଏ ଦୃଶ୍ୟ ଆମେ ଦେଖାଉଛୁ, ଦେଖନ୍ତୁ କିଛି କିଛି ଜାଗାରେ କେମିତି ଶିଉଳି ପଡ଼ିଛି। ଏ ଦୃଶ୍ୟ ଆପଣ ଦେଖାଉଛୁ ଯେ ଦେଖନ୍ତୁ, ଯେହେତୁ ଇଏ ମେଘନାଦ ପାଚେରୀ ରହିଛି, ତା ଉପରେ ରହିଛି ଯେଉଁ ହାତ ଧୋଇବା ପାଇଁ ଆନନ୍ଦ ବଜାର, ୟା ଉପରେ ହାତ ଧୋଇବା ପାଇଁ ରହିଛି ଏବଂ ଭକ୍ତ ଯେତେବେଳେ ହାତ ଧୁଅନ୍ତି ସେହି ସମୟରେ ତ ମୋଟା ଆକାର ପାଣି ସେଇଠିକି ଯାଏ ଏବଂ ଆଉ ଯେଉଁ କିଛି ଇଏ ଲିକେଜ୍ ହୁଏ, ଯାହାଫଳରେ କି ଇଏ ସାଙ୍ଗେ ସାଙ୍ଗେ ଆମେ ଦେଖୁଛେ କେମିତି ଶିଉଳି ପଡ଼ିକି ରହିଛି। ଆମେ ଜଣେ ଅଛନ୍ତି, ସାଧୁ ଅଛନ୍ତି ଏ ସ୍ଥାନରେ, ତ ଆପଣ ଆମେ ଗତ ବର୍ଷ ମଧ୍ୟ ଦେଖେଇଥିଲେ ଯେ ମେଘନାଦ ପାଚେରୀରୁ ପାଣି ଗଳୁଥିଲା ଏବଂ ତାକୁ ମରାମତି କରାଗଲା, ପୁଣି ଏ ବର୍ଷ ଠିକ୍ ଗୋଟାଏ ବର୍ଷ ପୁଣି ଶିଉଳି ଲାଗିଲାଣି ଏ ଜାଗାରେ।
ଆରେ ରଣା ବୁଲି ବୁଲି ସେଇ ଅଗଣା। ଯେଉଁ ବିଶେଷଜ୍ଞଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପ୍ରଶାସନ କାମ କରୁଥିଲା, ହୁଏତ ସେ ବିଶେଷଜ୍ଞଙ୍କର ବିଶେଷଜ୍ଞତା ଉପରେ ପ୍ରଶ୍ନ ଆସୁଛି। ଆଉ ପୁଣି ଥରେ ପାଣି ଝରୁଛି ଏବଂ ଶିଉଳି ପ୍ରମାଣିତ କରୁଛି ଧୀର ପାଣି ପଥର କାଟେ। ପୁଣି ଥରେ ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ ମହାପ୍ରଭୁଙ୍କ ମେଘନାଦ ପାଚେରୀ ବର୍ତ୍ତମାନ ବିପଦରେ ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଏ ଉପରେ ଗୁରୁତ୍ୱ ଭାବରେ ଏକ ବିଶେଷଜ୍ଞଙ୍କୁ ଡକାଯାଉ ଏବଂ ଯାହାଦ୍ୱାରା କି ଶ୍ରୀମନ୍ଦିର ମେଘନାଦ ପାଚେରୀର ଅନ୍ତରାଳରେ ଥିବା ମାଟି ଅଞ୍ଚଳକୁ ପଥର ଦ୍ୱାରା ତାକୁ ପରିପକ୍ୱ କରାଯାଉ, ଯାହାଦ୍ୱାରା କି ଶ୍ରୀମନ୍ଦିର ପରିସରରୁ ପାଣି ମାଟି ତଳକୁ ଯିବନି ଏବଂ ଯାହାଦ୍ୱାରା କି ଏପଟେ ବାହାରିବାର ବାଟ ବନ୍ଦ ହେଇଯିବ।
ନିଶ୍ଚିତ ଇଏ ବଡ଼ କଥା ରହିଛି ଏବଂ ତାର ଭିତରେ ତ ଆମେ ଦେଖାଉଥିଲେ ଯେ କେମିତି ଅସୁରକ୍ଷିତ କଥା ତ ଆମେ କହିପାରିବା ନାହିଁ, ଯେଉଁ ମରାମତି କରାଯାଉଛି ସେ ମରାମତିକୁ ଠିକ୍ ଭାବେ କରାଯାଉ ନାହିଁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତ ମୋ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି ଏ ଅଞ୍ଚଳର, ତ ଆପଣ କେମିତି ଦେଖୁଛନ୍ତି? ଆମେ ଦେଖିଛେ ଠିକ୍ ଗତ ବର୍ଷ ଏଇ ଦିନରେ ଏଭଳି ଭାବରେ ମରାମତି କରାଗଲା, କିନ୍ତୁ ତାର ଠିକ୍ ବର୍ଷେ ପରେ ଦେଖନ୍ତୁ ପୁଣି ପାଣି ଝରିବା ଆରମ୍ଭ ହୋଇଛି।
ଆରମ୍ଭ ହେଇଛି। ଯେଉଁ ମରାମତି କରାଯାଇଛି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ପାଇଁକା କରାଯାଇନି, ଗୋଟେ ତାଳି ପକା କାମ ଯେଉଁ କହନ୍ତି ସେମିତି କରିଦେଇଛନ୍ତି। ବର୍ଷ ପୁରିନି ପାଣି ପୁଣି ଗଳିଲାଣି, ଖାଲି ପାଣି ଗଳୁନି, ଅଭଡ଼ା ବି ଯେଉଁ ଆମେ ସବୁ ଖାଇକିରି ହାତ ଧୋଉଛେ ସେ ଅଭଡ଼ା ବି ଦେଖନ୍ତୁ ଆପଣ କାନ୍ଥ ଦିହରେ କେମିତି ଛାଇ ହେଇକିରି ନାଖିଛି ସେପଟଟାରେ। ତେଣୁ ଏଇ ଯେଉଁ କାମ ହେଉଛି କ'ଣ ପାଇଁକା, ସ୍ଥାୟୀ ସମାଧାନ କାହିଁକି ହେଉନି? ଏ ଦୀର୍ଘ 30 ବର୍ଷ ଭିତରେ 15 ଥର ଖଣ୍ଡେ ମୁଁ ଭାବୁଛି ଖାଲି ରିପେୟାରିଂ, ଖାଲି ରିପେୟାରିଂ, ପଥର ବଦଳା ହେଉଛି, କିନ୍ତୁ ପାଣିଟାର ଯେଉଁ ଆସୁଛି ବିପଦ ସଂକୁଳ ଭାବରେ କେତେବେଳେ ଯେ ମେଘନାଦ ପାଚେରୀ କୁଢ଼େଇ ହେଇ ପଡ଼ିବ ସେ କଥା କହିପାରିବା ନାହିଁ। ତେଣୁ ଏଇଟାକୁ ସ୍ଥାୟୀ ସମାଧାନ କରାଯାଉ।
ନିହାତି ଇଏ ଗୋଟେ ଆସ୍ଥା ବିଶ୍ୱାସର କେନ୍ଦ୍ର ବୋଲି କୁହାଯାଉଛି ମେଘନାଦ ପାଚେରୀ ଆମର, ଏବଂ ୟାକୁ ସ୍ଥାୟୀ ମରାମତିର ଆବଶ୍ୟକତା ରହିଛି। ଏବଂ ଯେଉଁ ଗତ ବର୍ଷ ତାକୁ ଗ୍ରାଉଟିଂ କରାଯାଇଥିଲା, କେମିକାଲ ୱାଶ୍ କରାଯାଇଥିଲା, ତାହା ହୁଏତ ବୋଧେ ଠିକ୍ ଭାବେ କରାଯାଇ ନାହିଁ, ଯାହାଫଳରେ ପୁଣି ଗୋଟେ ବର୍ଷ ପରେ ପୁଣି ଦୁର୍ବଳ ହେଇଛି ଏବଂ ପାଣି ଝରିବା ଆରମ୍ଭ ହେଉଛି ଏବଂ ଇଏ ମେଘନାଦ ପାଚେରୀରେ ଶିଉଳି ପଡ଼ିବା ଆରମ୍ଭ ହେଲାଣି। ଏବଂ ପ୍ରଶାସନ ପକ୍ଷରୁ ତ ୟାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ଏବଂ ୟାର ମରାମତିର ମଧ୍ୟ ଆବଶ୍ୟକତା ରହିଛି। ଲିପି,
ସୀମାଞ୍ଚଳ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପାଚେରୀ ସମ୍ପର୍କରେ ଆମେ ବର୍ଷ ବର୍ଷ ଆଗରୁ ବହୁତ କଥା ଶୁଣିଛୁ। ତେବେ ସେ ପାଚେରୀ ଯେତେବେଳେ ଅସୁରକ୍ଷିତ ହୋଇପଡ଼ିଛି, ଯାହା ଆପଣ କହୁଥିଲେ ଟିକେ ପୂର୍ବରୁ ଯେ ପ୍ରଶାସନ ହୁଏତ ଗୁରୁତ୍ୱର ସହ ନେଇନାହାନ୍ତି ଆଉ କାମ ବୋଧହୁଏ ଠିକ୍ ଭାବେ ହୋଇନି, କିନ୍ତୁ ୟାକୁ ନେଇ ଯେଉଁ ସେବାୟତମାନେ ରହିଛନ୍ତି, ସ୍ଥାନୀୟ ଲୋକ ନେଇ ରହିଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି?
ଦେଖନ୍ତୁ ଆମେ ସେବାୟତଙ୍କର ପ୍ରତିକ୍ରିୟା ନେଉଛେ, ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଲେ ଏବଂ ସମସ୍ତଙ୍କ ସେଇ ଗୋଟେ କଥା ଯେ କେଉଁଠାରେ କେଉଁଠି ଯେଉଁମାନେ ମରାମତି କରୁଛନ୍ତି ସେମାନେ ଠିକ୍ ଢଙ୍ଗରେ ମରାମତି କରୁନାହାନ୍ତି, ଏ ଯେଉଁ ବିଶେଷଜ୍ଞମାନେ ରହିଛନ୍ତି ହୁଏତ ତାକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଆଜି ଏ ସ୍ଥିତି ଉପୁଜିଛି। ଆମେ ଆଉଥରେ ପ୍ରତିକ୍ରିୟା ନେବା। ତ ମେଘନାଦ ପାଚେରୀ ଗୋଟେ ଆସ୍ଥା ବିଶ୍ୱାସର କେନ୍ଦ୍ର ବୋଲି କୁହାଯାଉଛି, କାହିଁକିନା ଯିଏ ଶ୍ରୀମନ୍ଦିର ଏବଂ ଇଏ ଯଦି ଧୀରେ ଧୀରେ ଦୁର୍ବଳ ହୋଇପଡ଼ିବ, କେଉଁଠି ନା କେଉଁଠି ଆମେ ଶ୍ରୀମନ୍ଦିର ଦୁର୍ବଳ ହେବା କଥା ମଧ୍ୟ ଚିନ୍ତା କରିବାନି।
ଏ ମେଘନାଦ ପାଚେରୀ ଯିଏ ତିଆରି କରୁଛନ୍ତି ପୁରାଣ ହିସାବରେ ଅଲଗା, ଆଉ ପ୍ରାଚୀନତା ଦୃଷ୍ଟିରୁ ଯଦି ଦେଖିବା ତାହେଲେ ସେ କାରିଗର ଓଡ଼ିଆର ପଥର ଶିଳ୍ପୀ କାରିଗର, ସେଇମାନଙ୍କର ମଧ୍ୟ ପରାମର୍ଶ ନିଆଯାଉ ଆଉ ପାଠପଢ଼ା ଇଞ୍ଜିନିୟରର ପରାମର୍ଶ ନିଆଯାଉ ଏବଂ ସ୍ଥାୟୀ ଭାବରେ ଯେମିତି ସମାଧାନ ହେବ ତାର ମୂଳ ତତ୍ତ୍ୱକୁ ଭିତରୁ ଯେମିତି ପାଣି ଯଦି ମାଟି ତଳକୁ ଯିବ ମାନେ ଏଇପଟୁ ବାହାରୁଛି, ଆଉ ଯଦି ଆମେ ବାହାର ପଟଟା ବନ୍ଦ କରିବା ଭିତର ପଟୁ ସେ ଠେଲି ହେଇକି ପାଣି ବାହାରକୁ ଆସୁଛି। ତେଣୁକରି ମେଘନାଦ ପାଚେରୀର ଭିତର ପଟୁ କେମିତି ପାଣି ଆସେ।
ନିହାତି ୟାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ଏବଂ ସ୍ଥାୟୀ ମରାମତିର ମଧ୍ୟ ଆବଶ୍ୟକତା ରହିଛି। ଦେଖାଯାଉ ପ୍ରଶାସନ ପକ୍ଷରୁ କେବେ ସ୍ଥାୟୀ ମରାମତି କରାଯାଉଛି ଏବଂ ଇଏ ପାଣି ଯେଉଁ ଆପଣ ଆସୁଛି, ପାଣି ଝରୁଛି, କେବେ ବନ୍ଦ ହେବ ତା ଉପରେ ସମସ୍ତେ ନଜର ରହିବ।
ନିହାତି ରୂପେ ସୀମାଞ୍ଚଳ, ସ୍ଥାୟୀ ମରାମତିର ନିହାତି ଆବଶ୍ୟକତା ରହୁଛି। ମେଘନାଦ ପାଚେରୀ ଯିଏ ଶ୍ରୀମନ୍ଦିରକୁ ସୁରକ୍ଷା ଯୋଗାଇ ଆସୁଛି, ଯଦି ତାର ଅବସ୍ଥା ଏମିତି ହେବ, ତେବେ ପ୍ରଶାସନ ଇଏ ଛୋଟ ମୋଟ କାମ କରି ଚୁପ୍ ବସିବା ଆଦୌ ଉଚିତ ନୁହେଁ ବା ଗ୍ରହଣୀୟ ନୁହେଁ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।